Hello friends, welcome to Siddhant Job News. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଓଡ଼ିଶା ପୋଲିସ କନେଷ୍ଟବଲ୍ ପାଇଁ ଯେଉଁ 4790 ଗୋଟି ଭ୍ୟାକେନ୍ସି ଆସିବାର ଥିଲା, ତାହା ଅଲରେଡ଼ି ଆସିଯାଇଛି। ତା'ର ଅଫିସିଆଲ୍ ୱେବସାଇଟ୍, ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ ତା'ର ନୋଟିସ୍ ଆସିଯାଇଛି। ତ ଆପଣମାନଙ୍କର ଆପ୍ଲାଇ 30 ତାରିଖରୁ, ଏଇ 30 ତାରିଖରୁ ହିଁ ଷ୍ଟାର୍ଟ ହେଇଯିବ। ତ ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଯଦି ଦେଖିନାହାନ୍ତି, ତ ମୁଁ ଅଲରେଡ଼ି ତା ବିଷୟରେ ଭିଡ଼ିଓ ବନେଇ ସାରିଛି। ତ ଦେଖିନାହାନ୍ତି, ତାହେଲେ ଉପରେ I button ଉପରେ କ୍ଲିକ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଏକ୍ଜାମ୍, ସରି, ଆପ୍ଲାଏ 30 ତାରିଖରୁ ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ଏକ୍ଜାମ୍ ଫେବୃଆରୀରେ ହିଁ ହେଇଯିବ। ତ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ତା'ର କମ୍ପ୍ଲିଟ୍ ସିଲାବସ୍ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ଫାଷ୍ଟଲି ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ତା'ର କମ୍ପ୍ଲିଟ୍ ସିଲାବସ୍ ଯେଉଁ ରହିଛି, ଓଡ଼ିଶା ପୋଲିସ କନେଷ୍ଟବଲ୍ ପାଇଁ କ'ଣ କ'ଣ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ତା'ର କମ୍ପ୍ଲିଟ୍ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନେଷ୍ଟବଲ୍ ପାଇଁ ଆପଣମାନଙ୍କର ଯେଉଁ ପେପର୍ ହେବ, ଟୋଟାଲ୍ ଆପଣମାନଙ୍କର 100ଟି କୋଶ୍ଚିନ୍ ଆସିବ ଏବଂ ଆପଣମାନଙ୍କୁ 2 ଘଣ୍ଟାର ଟାଇମ୍ ଦିଆଯିବ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ମାଇନସ୍ ମାର୍କିଂ ରହିଛି ନା 0.25 ମାର୍କର, ମାନେ ଆପଣ ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଆପଣ ଗୋଟିଏ ଠିକ୍ ମାର୍କରୁ ଆପଣ ଗୋଟେ ମାନେ କଟିଯିବ ଆପଣଙ୍କର ଠିକ୍ ମାର୍କରୁ ଗୋଟେ। ଓକେ, ତ 0.25 ମାର୍କର ନେଗେଟିଭ୍ ମାର୍କିଂ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ସିଲାବସ୍ରେ ଆପଣମାନଙ୍କର କ'ଣ କ'ଣ ଆସିବ ନା ଆପଣ ଆସିବ ଓଡ଼ିଆ ଲାଙ୍ଗୁଏଜ୍, ମାନେ ଓଡ଼ିଆ ଗ୍ରାମାର ଆସିବ, ଦେନ୍ ଇଂଲିଶ ଗ୍ରାମାର ଆସିବ, ଦେନ୍ ଆରିଥମେଟିକ୍ ମାନେ ମ୍ୟାଥ୍ ଆସିବ, ଜେନେରାଲ୍ ନଲେଜ୍ ମାନେ ଆପଣମାନେ ଜିକେ ଆସିବ, ସିଚୁଏସନାଲ୍ ଆୱାରନେସ୍ ମାନେ ଆପଣଙ୍କ କରେଣ୍ଟ ଆଫେୟାର୍ ଆସିବ ଏବଂ ରିଜନିଂ ଆଣ୍ଡ କମ୍ପ୍ୟୁଟର ନଲେଜ୍ ମାନେ ବେସିକ୍ କମ୍ପ୍ୟୁଟର ନଲେଜ୍ ବିଷୟରେ ଆପଣମାନଙ୍କର। ତ ଏଇ ଟପିକ୍ରୁ ଓଭରାଲି ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ଗୋଟେ ଗୋଟେ ଟପିକ୍କୁ ଆଜି ଦେଖିବା, ମାନେ ଜେନେରାଲ୍ ଇଂଲିଶ, ଆପଣଙ୍କର ଯେଉଁ ଇଂଲିଶର କୋଶ୍ଚିନ୍ ଆସିବ, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟରେ ଆପଣ କମ୍ପ୍ରିହେନ୍ସନ୍ ମାନେ ଆପଣଙ୍କର ପେସେଜ୍ ଦେଇଥିବ, ପେସେଜ୍ ଆସିବ, active voice, passive voice, direct, indirect speech, vocabulary ଆପଣମାନଙ୍କର ଆସିବ, ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ ଆସିବ, ସିନୋନେମ୍, ଆଣ୍ଟୋନେମ୍ ଆସିବ, phrases, idiom, error detection, spelling ଏବଂ one word substitution ଏସବୁ ଆସିବ। ନେକ୍ସଟ ଆପଣମାନଙ୍କର ପ୍ରିପୋଜିସନ୍, ଆର୍ଟିକଲ୍, ଟେନ୍ସ, କ୍ଲଜ୍ ଏସବୁରୁ ଆପଣଙ୍କର ଇଂଲିଶରେ ଏସବୁରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ନେକ୍ସଟ ଦେଖିବା ସେକେଣ୍ଡରେ ଆପଣମାନଙ୍କ ଓଡ଼ିଆ ଗ୍ରାମାର। ତ ଓଡ଼ିଆ ଗ୍ରାମାରରେ ଆପଣମାନଙ୍କୁ କେଉଁ କେଉଁ ଆସିବ ନା ଅନୁଚ୍ଛେଦ ଆସିବ, ଯେମିତି ଇଂଲିଶରେ ପେସେଜ୍, ଏଇଟା ମଧ୍ୟ ଅନୁଚ୍ଛେଦ, ପଦ ପ୍ରକାରଭେଦ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ବାକ୍ୟ ଆସିବ, ଅଶୁଦ୍ଧ, ଉପସର୍ଗ, ରୂଢ଼ି, ଲୋକବାଣୀ, ଅବ୍ୟୟ। ତ ଏଇସବୁରୁ ଓଡ଼ିଆରେ କୋଶ୍ଚିନ୍ ଆସିବ। କ୍ରିୟା ଏବଂ ସର୍ବନାମ ଏବଂ translate to English to Odia, ଓଡ଼ିଆରେ ଇଂଲିଶରୁ ଆପଣମାନଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଆର ସିଲାବସ୍। ନେକ୍ସଟ ଜିକେ। ଜିକେରେ ଯେମିତି ଆପଣଙ୍କ ଷ୍ଟାଟିକ୍ ଜିକେ ଆସିବ, କରେଣ୍ଟ ଆଫେୟାର ରିଲେଟେଡ଼ ଜିକେ ଆସିବ ଏବଂ ଜେନେରାଲ୍ ସାଇନ୍ସରୁ ଯେଉଁ ଜିକେ ଆସିବ, ଯାହା ବି ଆପଣଙ୍କର ଜିକେ, ଷ୍ଟାଟିକ୍ ଜିକେ ରହିଛି। ସେମିତି ହିଷ୍ଟ୍ରିରୁ ଆସିବ। ଓକେ, ହିଷ୍ଟ୍ରିରୁ ଆପଣଙ୍କର ଜିକେ ଆସିବ, ଦେନ୍ ଜିଓଗ୍ରାଫିରୁ ଆସିବ, ଦେନ୍ ଆପଣମାନଙ୍କର ଇଣ୍ଡିଆନ୍ ପଲିଟି ଏବଂ ଇକୋନୋମିକ୍ସରୁ ମଧ୍ୟ କୋଶ୍ଚିନ୍ସ ଜିକେରେ ଆପଣମାନଙ୍କର ଆସିବ। ତ ଇଏ ଫ୍ରେଣ୍ଡସ୍ ହେଲା ଜିକେ। ନେକ୍ସଟ ଦେଖିବା ମ୍ୟାଥ୍। ତ ମ୍ୟାଥ୍ରେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ସେମ୍ 10th level ସିଲାବସ୍ରୁ ଆସିବ। ନମ୍ବର ସିଷ୍ଟମ୍, ଲସାଗୁ ଗସାଗୁ ଆସିବ, ପ୍ରତିଶତ ଆସିବ, ରେସିଓ ଆସିବ, ପ୍ରପୋର୍ସନ୍, ପରସେଣ୍ଟେଜ୍ ମାନେ ସୁଧ ଆସିବ, ପ୍ରଫିଟ୍ ଲସ୍ ଏସବୁ ଆସିବ। Then simple interest, compound interest ମାନେ ସରଳ ସୁଧ, ଚକ୍ରବୃଦ୍ଧି ସୁଧ ଏସବୁ, ପାର୍ଟନରସିପ୍, ଟ୍ରେନ୍ ଆଣ୍ଡ ଟାଇମ୍ ଏସବୁ ଆସିବ question. Then means and median, mode, geometry, surface and volume, square and square root, cube root ଏସବୁରୁ କୋଶ୍ଚିନ୍ ଆସିବ ଆପଣମାନଙ୍କର ମ୍ୟାଥ୍ରେ। ତ ଫ୍ରେଣ୍ଡସ୍, ଇଏ ଥିଲା ମ୍ୟାଥ୍ର ସିଲାବସ୍। ନେକ୍ସଟ ଦେଖିବା ରିଜନିଂ। ରିଜନିଂରେ ଆପଣମାନଙ୍କର ମେନଲି ଆସିବ ଆରିଥମେଟିକ୍ ସିରିଜ୍, ମାନେ ଆରିଥମେଟିକ୍ ସିରିଜ୍ରେ ଆପଣମାନଙ୍କ number, then number series, arithmetic ସିରିଜ୍ରେ ଆସିବ, ନମ୍ବର ସିରିଜ୍ ଆସିବ, ଦେନ୍ ଡିରେକ୍ସନ୍ ମାନେ ଦିଗ, କେଉଁ ଦିଗର ଟାଇପ୍ର କୋଶ୍ଚିନ୍ ଆସିବ, ଦେନ୍ କୋଡ଼ିଂ ଡିକୋଡ଼ିଂ ଆପଣମାନେ ଆସିବ, ବ୍ଲଡ଼ ରିଲେସନ୍ ଆସିବ, ଭେନ୍ ଡାଇଗ୍ରାମ୍ ଆସିବ, ଦେନ୍ ଆନାଲୋଗି ଆସିବ, ଦେନ୍ ଫିଗର ସିରିଜ୍ରୁ ଆପଣ ମଧ୍ୟ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡ, ଇଏ ଥିଲା ରିଜନିଂ। ଆଣ୍ଡ ଲାଷ୍ଟ ହୋଇଛି ଆପଣମାନଙ୍କର କମ୍ପ୍ୟୁଟର। କମ୍ପ୍ୟୁଟର ଫ୍ରେଣ୍ଡସ୍, ଆପଣ ବେସିକ୍ କୋଶ୍ଚିନ୍ ଗୁଡ଼ା ଆସିବ। ବେସିକ୍ ଯେମିତି କମ୍ପ୍ୟୁଟରର ଅପରେଟିଂ ସିଷ୍ଟମ୍ ମାନେ କେମିତି ଅପରେଟ୍ ହେବ, କେଉଁ ଅପରେଟିଂ ସିଷ୍ଟମ୍, ଦେନ୍ ୱିଣ୍ଡୋସ୍ରୁ ଆପଣ ଇଣ୍ଟ୍ରୋଡକ୍ସନ୍ ୱିଣ୍ଡୋସ୍ରୁ ଆସିବ, ଦେନ୍ MS PowerPoint, MS Excel, MS Word ଏସବୁରୁ ଟୋଟାଲ୍ ଏମ୍ଏସ୍ର ଯେଉଁ ଅଫିସ୍ ରହିଛି, ଟୋଟାଲ୍ MS ଅଫିସ୍ରୁ ଆସିବ ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍ ବିଷୟରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଓଭରାଲ୍ ଯେଉଁ ଆପଣମାନଙ୍କର।
ପୋଷ୍ଟ ଆସିଛି। ଓଡ଼ିଶା କନେଷ୍ଟବଲ 4790 ଗୋଟି ଭ୍ୟାକେନ୍ସି ଅଛି, ଯାହାକି ତାପରେ ଆପଣଙ୍କ ଏକ୍ଜାମ୍ ଫେବୃଆରୀ ମାସରେ ହେବ। ତ ତେଣୁକରି ଜୋରଦାର ପ୍ରିପାରେସନ୍ କରନ୍ତୁ ଆଉ ଭଲସେ ପ୍ରିପାରେସନ୍ କର। ଇଏ ଥିଲା ହୋଲ୍ ସିଲାବସ୍ ତା ବିଷୟରେ। ତ ଡିଟେଲ୍ସ ଜାଣିଗଲେ ତ ସିଲାବସ୍, ତା ଅନୁସାରେ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।